ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ଗ୍ରାଣ୍ଡମାର ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଏଇଟା ଗ୍ରାଣ୍ଡମା କେତେ ସୁନ୍ଦର ଅଟାର ଗୋଲାପଜାମୁ ବନେଇଛି। ବିଲକୁଲ ଏଥିରେ ମଇଦା ନାହିଁ, ମିଲ୍କପାଉଡର ନାହିଁ, ମାୱା ନାହିଁ, କିଛି ବି ନାହିଁ। ଅଟାରେ କେତେ ସୁନ୍ଦର ପୁରା ସଫ୍ଟ ସଫ୍ଟ ଗୋଲ ଗୋଲ ଗୋଲାପଜାମୁ। ଆଉ ତମମାନେ ଦେଖ କେମିତି ବନେଇଛି। ଗ୍ରାଣ୍ଡମା ତ ଗପୁଥିଲେ, ଏମିତି ଗପୁଥିବ, ଦିନ ସରିବନି, ରାତି ପାହିବନି। ତେବେ ଚାଲ ଆରମ୍ଭ କରିବା କେମିତି ବନେଇଛି। ଏଇଟା ହେଉଛି ସରବତି ଅଟା। ଏଇଟା ମୁଁ ସରବତି ଅଟା ନେଇଛି। ୟାକୁ ଭଲକି ଗୋଟେ ଚଲାରେ ଟିକେ ଛାଣିଦେବା। ଏଥିରେ କିଛି ନଥାଏ, କିନ୍ତୁ ତଥାପି ଆମେ ଟିକେ ଛାଣିକିରି ଅଟା ନେବା। ମୁଁ 2 ଗିନା ଅଟା ନେଇଛି। ସବୁ ଗୋଟେ ଗିନା କି କପ୍ କି ଗ୍ଲାସ୍ ଯାହା ହେଲେ ଗୋଟେ ମାପ ପାଇଁ ସେଟ୍ କରିଦେବ ଆଉ ସେଇଥିରେ ସବୁ କରିବ। ଠିକ୍ ଭାଗ ମାପରେ ସବୁ କଲେ ଗୋଲାପଜାମୁ ବହୁତ ଭଲ ଲାଗିବ। ଏଇଟା ଦେଖ, ଗୋଟେ ଗିନା ପୁରା ଛାଣିଦେଲି। ଏଇଟା ଆଉ ଗୋଟେ ଗିନା ନେଇଛି ଆଉ ଆକୁ ଭଲକି ତାପରେ ଛାଣିଦେଲି। କେତେ ସୁନ୍ଦର ଦେଖ ଏଇଟା ହେଇଛି। ତୁମମାନେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରି ଜଣେଇବ। ଆଉ ଯଦି ସବୁ ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ତେବେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏଇଟା ହେଉଛି ଟିକେ ଖାଇବା ସୋଡ଼ା, ଅଳ୍ପ ଟିକେ ଟିକେ ପିଞ୍ଚ ଖାଇବା ସୋଡ଼ା ଦେଲି ଆଉ 2-3 ଚାମଚ ଘିଅ ଦେଇଦେଲି। ଆକୁ ଆମେ ଭଲକି ପ୍ରଥମେ ମିଶାଇଦେବା। ଆଉ ଏଇଟା ଦେଖ, ମୁଁ ଗୋଟେ ଗିନା କ୍ଷୀରକୁ ଭଲକି ସିଝେଇକିରି ପୁରା ରଖିଥିଲି, କାରଣ ଏଥିରେ ତ ଆମର ମିଲ୍କପାଉଡର ଆଉ ଖୁଆ କିଛି ପଡ଼ୁନି ନା, ତେଣୁ ଟିକେ ସିଝେଇକି କ୍ଷୀର ନେବା ଯେ ବହୁତ ମାନେ ଭଲ ଲାଗିବ, ଟେଷ୍ଟ ହେବ। ଆଉ ଦେଖ, ଗୋଟେ ଚାମଚ ରହିଲା। ଆଉ ଏଇଟା ଟିକେ ସୁଜି, ଏଇଟା ଟିକେ ପାଣି ହେଲା ଆଉ ଏଥିରେ ଆମେ 2 ଚାମଚ ସୁଜି ଦେଇକିରି ଭଲକି ତାକୁ ମିଶାଇଦେବା। ଆଉ ତାପରେ ଘୋଡ଼େଇକି ଆମେ ତାକୁ ରଖିଦେବା, କାରଣ ସୁଜି ପଡ଼ିଛି ନା, ଏଇଟା ଟିକେ ଫୁଲିବ। ଆମେ ଏଇଲେ ଅଧା ଘଣ୍ଟା ଘୋଡ଼େଇକି ରଖିଦେବା। ଆଉ ତାପରେ ପୁଣି ଆମେ ଚାଷନୀ ବନେଇବା। ଦେଖ, ମୁଁ ଗୋଟେ କରେଇ ବସେଇଛି, ଗ୍ୟାସ୍ ଚଳେଇଦେଲି। ଆଉ ସେ କରେଇରେ ମୁଁ ନେଇଛି 2 ଗିନା। ଦେଖ, ମାପିକି ଦେଉଛି। ମୁଁ 2 ଗିନା ପାଣି ନେଲି। 2 ଗିନା ପାଣିରେ ଏଇଟା ହେଉଛି ଫାଇନ୍ ସୁଗର, ଏଇଟା ହେଉଛି ପୁରା ରିଫାଇଣ୍ଡ ସୁଗର। ଆଉ ଏଇଟାକୁ ଏଇ ଚିନିଟା ବହୁତ ଭଲ। ସହଜେ ତ ମୁଁ ଚିନି ବିଲକୁଲ ୟୁଜ୍ କରେନି, କିନ୍ତୁ ଏଥିରେ ତ ଗୁଡ଼ରେ କଲେ ଭଲ ଲାଗିବନି ନା, ଚିନି ହିଁ ଦରକାର। ଆଉ ଏଇ ଚିନିଟା ବି ବହୁତ ଭଲ, ଏଇଟା ପୁରା ରିଫାଇଣ୍ଡ ହେଇଛି। 2 ଗିନା ଚିନି ଆଉ 2 ଗିନା ପାଣି ତାକୁ ଦେଇକିରି ଆମେ ୟାକୁ ଭଲକି ମିଶାଇବା। ଆଉ ଏଥିରେ ଟିକେ ଇଲାଚି ପାଉଡ଼ର ଦେଇଦେଲି, ଇଲାଚିକୁ ଗୁଣ୍ଡ କରିକି ରଖିଥିଲି। ଆଉ ଛୋଟ ଯେଉଁ ଅଳେଇଚ ତାକୁ ଟିକେ ଦେଇଦେଲି। ଆଉ ଟିକେ ତା'ର ଫ୍ଲେଭର୍ ଆସିବା ପାଇଁ ଟିକେ କେଶର ପକାଇଦେଲି। ଆଉ ତୁମେ ଯଦି କେଶର ଦେଖ, କେଶର ଧାଗା ଏଇଟା ପକାଇଦେଲି। ତୁମେ ଯଦି ତା'ର ଏସେନ୍ସ ଥିବ ବି ତୁମେ ପକାଇ ପାରିବ। କିଛି ଜିନିଷ ଚାହିଁଲେ ତୁମେ ଆ ଦେହରେ ପକାଇ ପାରିବ। ଆକୁ ଖାଲି ଆମେ କିଛି ତାର ଫାର ନାହିଁ, ଯେମିତି ରସଗୋଲା ଗୋଲାପଜାମୁର ଶିରା ହେଇଥାଏ, ଆଉ ସେମିତି ଖାଲି ଚିନି ମେଲ୍ଟ ହେଲା ଯାଏ ଆମେ ତାକୁ ରଖିବା। ଦେଖ, ବର୍ତ୍ତମାନ ଚିନି ମେଲ୍ଟ ହେଇଗଲା ଆଉ ଗ୍ୟାସ୍କୁ ବନ୍ଦ କରିଦେଲି। ଇଆଡ଼େ ଆମର ଏଇଟା ପୁରା ସେଟିଂ ହେଇଗଲାଣି। ଆଉ ଯେଉଁ do ବନେଇଥିଲେ ସେଇଟା ପୁରା ସେଟିଂ ହେଇଗଲାଣି। ଟିକେ ଘିଅ ହାତ ଦେଇକି ତାକୁ ଭଲକି ଦଳିଦେବା। ଭଲକି ଦଳିକି ତୁମେ ଯାହା ବି ଯେଉଁ ସାଇଜ୍ର ତୁମେ କରିବାକୁ ଚାହିଁବ, ଲମ୍ବା ହଉ, ଗୋଲ ହଉ, ଚେପ୍ଟା ହଉ, ତୁମେ କରିବ। ମୁଁ ଏଠି ଦେଖ 2-3 ପ୍ରକାର କରିଛି। ଲମ୍ବାର 3-4ଟା କରିଛି, ଆଉ ଚେପ୍ଟା ଚେପ୍ଟା 3-4ଟା କରିଛି, ଆଉ ତାପରେ ଗୋଲ ଗୋଲ ଗୋଲାପଜାମୁ ବି କରିଛି। ଆଉ ତ ଖାଇକି ମୋ ନାତୁଣୀ, ନାତି ନାତୁଣୀ ଏତେ ଖୁସି, "ଆଈ, ଏମିତି ସବୁବେଳେ ବନାଅ, ସବୁବେଳେ ବନାଅ।" ଆରେ, ଏତେ ମିଠା ଗୁଡ଼ା ଖାଇଲେ କ'ଣ ଭଲ ଦେହ ପାଇଁ? ନା ନା, ସବୁବେଳେ ବନାଅ। ମୋ ନାତୁଣୀ ସ୍କୁଲ ନେଇକି ଯାଇଥିଲା ଟିଫିନରେ ବସ୍ ସ୍ନାକ୍ସ ପାଇଁ। ଆଉ ତାପରେ ମୁଁ କହିଲି, "ତୁ କେମିତି ସାଙ୍ଗମାନଙ୍କୁ ଦେଲୁ?" "ନା, ମୁଁ ଗୋଲାପଜାମୁ ଦେବି ସାଙ୍ଗମାନଙ୍କୁ, ମୁଁ ଛୁପେଇ ଛୁପେଇ ପୁରା ଟିଫିନକୁ ତଳକୁ କରିକି ଛୁପେଇ ଛୁପେଇ ଖାଇଦେଲି।" ମୁଁ ଏତେ ହସିଲି ସେଦିନ। ଦେଖ, ଇଆଡ଼େ ତେଲ କରେଇ ବସେଇଛି ଆଉ ତେଲ ଗରମ ହେଇଗଲା, ଅଳ୍ପ ଗରମ ହେଇଥିବ। ଆଉ ତାପରେ ଆମେ ଏଥିରୁ ଗୋଟେ ଗୋଟେ ପକାଇବା। ବେଶୀ ଗରମରେ ପକାଇବାନି, କାରଣ ତା ଭିତର ଗୁଡ଼ାକ ଟାଣ ଟାଣ ରହିଯିବ। ଆଉ ଆକୁ ପୁରା ସ୍ଲୋରେ, ପେସେନ୍ସ ରଖିକି ସ୍ଲୋରେ ଛାଣିବା। ଇଆଡ଼େ ଶିରାଟା ବି ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ଶିରାଟା ଆଉ ଟିକେ ତାକୁ ଗ୍ୟାସ୍ ଜଳେଇକିରି ଆଉ ତାକୁ ମୁଁ ଟିକେ ଗରମ କରିଦେଲି। ଗରମ ଶିରାରେ ପକାଇଦେଲେ ନା ତା ଭିତରକୁ ପୁରା ଭେଦିଯିବ। ଗୋଟେ ଭାଡ଼ି ଦେଖ ଛାଣିଦେଲି, ତାପରେ ଆଉ ଗୋଟେ ଭାଡ଼ି ଏବେ ପକାଇବା। ସବୁ ପୁରା ଏମିତି ଛାଣିକିରି।
ଏଇଟା ହେଉଛି ଯେଉଁ ଚେପ୍ଟା ଚେପ୍ଟା କରିଥିଲି, ଚେପ୍ଟା ଚେପ୍ଟା କରିଥିଲି, ସେଇଟା ଗୋଲ ଗୋଲଟା ପ୍ରଥମେ ପକାଇଦେଲି। ଆଉ ତାପରେ ତୁମେ ଏମିତି କରିବ, ଖାଇବ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ। ଏମିତି ଗୋଟେ ଗୋଟେ ଜିନିଷ ପୂଜା ପର୍ବ, ଆମର ତ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଏବେ ତ ପୁରା ଫେଷ୍ଟିଭାଲ୍ ପୁରା ଆସିଯିବ, ଗଣେଶ ପୂଜାଠୁ ଆରମ୍ଭ ହେଇଯିବ ଯେ ପୁରା ଡିସେମ୍ବର ତକ, ମାର୍ଗଶିର ଗୁରୁବାର ତକ। ପୂଜା ପର୍ବ ଦିନମାନଙ୍କରେ ଏମିତି ବନେଇବ, ଖାଇବ। ସବୁ ପୂଜା ପର୍ବ ମାନଙ୍କରେ ଏମିତି ବନେଇକି ଠାକୁରଙ୍କୁ ଭୋଗ ଦେବ ଆଉ ତମେ ବି ଖାଇବ। ଆଉ ଆମର ଯେଉଁ ବନେଇଥିଲି, ନାତି ନାତୁଣୀ ଖାଇକି ପୁରା ସରିଗଲା। ପୁଣି ଅର୍ଡ଼ର ହେଇଛି, ଆଈ ଆଉ କିଛି ମିଠା ବନାଅ, ଆଉ ଭେରାଇଟିର ମିଠା ବନାଅ। ଦେଖ, ଯେଉଁ ଗୋଟେ ଭାଡ଼ି ହେଇଥିଲା, ଶିରାଟା ତ ଟିକେ ଗରମ ହେଇଗଲା, ମୁଁ ତାକୁ ପକେଇଦେଲି। ଆଉ ତାପରେ ଏଇ ଭାଡ଼ିକ ଦେଖ ହେଇଗଲା, ପୁରା ଲାଲ ଲାଲ କେମିତି ଗୋଲାପଜାମୁ ଭଳିଆ ହେଇଛି। ଆକୁ ବି ମୁଁ ତା ଦେହରେ ପକେଇଦେଲି। ଆଉ ସବୁ ଗୁଡ଼ାକ ଏମିତି ଛାଣିକିରି ତା ଦେହରେ ପକେଇଦେବା ଆଉ ଘୋଡ଼େଇ ଦେବା। ଆମେ ଘଣ୍ଟେ 2 ଘଣ୍ଟା ଘୋଡ଼େଇକି ରଖିବା, ଯେମିତି ସେଇଟା ତା ଭିତରକୁ ପୁରା ଭେଦିଯିବ। ଆଉ ଭିତରକୁ ଭେଦିଗଲେ ଯଦି ଟିକେ ମଝିରେ ଟାଣ ରହିଗଲା, ତାହେଲେ କିଛି ଟେନସନ୍ ନେବନି, ବନେଇଛ ତ ଘରେ ଏତେ କଷ୍ଟ କରିକି, ଖାଇଦେବା, କିନ୍ତୁ ଟାଣ ରହିବନି। ଆଉ ଯଦି ଡରୁଛ ଗୋଲ ଗୋଲ କରିବା ପାଇଁ, ଏମିତି ଚେପ୍ଟା ଚେପ୍ଟା କରିଦେବ, ତାହେଲେ ବଢ଼ିଆ ହେବ, ସେଇଟା ପୁରା ଫୁଲି ଫୁଲିକିରି ହେବ। ଆଉ ତେବେ ରହୁଛି, ଏମିତି ନୂଆ ନୂଆ ରେସିପି ନେଇ ମୁଁ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। କିନ୍ତୁ ତୁମମାନେ ପିଲେ ସବସ୍କ୍ରାଇବ୍ ଜରୁର କରିବ। ଦେଖ କେତେ ସୁନ୍ଦର ଫୁଟୁଛି ଏଇଟା, କେତେ ସୁନ୍ଦର। ଆଉ ଟିକେ ମୁଁ ଗରମ କରିଦେଲି। ତେବେ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।